ଘର ଝାଡୁ କରିବା ପାଇଁ ଶୀଘ୍ର ଏଠାକୁ ଆସ। ଘର ଝାଡୁ କରିବୁ, ତାପରେ ମୋ ଗୋଡ଼ ମୁଡ଼ିଦବୁ। ଶୀଘ୍ର ଏଠାକୁ ଆସ।
ଯାହାକୁ ତୁ ଭାବୁଥିଲୁ ନିଜର ନିଜର, ସିଏ ତତେ ପର କଲା, ହେ ସତ ପର। ଯାହାକୁ ତୁ ଭାବୁଥିଲୁ ନିଜର ନିଜର, ସିଏ ତତେ ପର କଲା, ହେଲୁ ସତ ପର। ଆଖିରୁ ପୋଛି ଦେଲୁ ଆଲୋ ବାୟାଣୀ, ଆଲୋ ବାୟାଣୀ, ରାଜରାଣୀ ହେଲା, ରାଜରାଣୀ ହେଲା, ଭିକାରୁଣୀ ଅଭାଗିନୀ, ସେ ଅଭାଗିନୀ।
ମୁଁ ଆଉ ପାରୁନି ସାନ୍ତାଣୀ, ମୁଁ ଆଉ ପାରୁନି। ସକାଳ ପ୍ରହରରୁ ପୋଡ଼ା ରୁଟି ଖଣ୍ଡେ ଖାଇଥିଲି ଯେ ଆସି ସନ୍ଧ୍ୟା ହେଲାଣି। ପାଦ ଦୁଇଟା ମୋର ଆଗକୁ ଆଉ ଯିବାକୁ ଚଳୁନାହିଁ।
ଆରେ ଚୁପ୍ କର।
ତୁମେ ମତେ ଛାଡ଼ିଦିଅ, ମୁଁ ମରିଯିବି।
ତୁ ପୁଣି ମୋ କଥାକୁ ଅବମାନ୍ୟ କରୁଛୁ? ତୋର ଏତେ ସାହସ! ଶୀଘ୍ର ଘର ଝାଡୁ କର।
କାଲି ଯିଏ ଥିଲା ପର ଏ ରାଜ୍ୟର ରାଣୀ, ଆଜି ହୋଇଗଲା ପର ଦାଣ୍ଡ ଭରୁଣୀ। କାଲି ଯିଏ ଥିଲା ପର ଏ ରାଜ୍ୟର ରାଣୀ, ଆଜି ହୋଇଗଲା ସିଏ ଦାଣ୍ଡ ଭିକାରୁଣୀ। ଆଖିରୁ ପୋଛି ଦେଲୁ ଆଲୋ ବାୟାଣୀ, ଅଭାଗିନୀ ସେ ଅଭାଗିନୀ, ଅଭାଗିନୀ ସେ ଅଭାଗିନୀ।
ଚିପି ଦିଅ, ଚିପି ଦିଅ ରାଣୀମା, ଭଲ ଭାବରେ ଚିପି ଦିଅ, କାହିଁକି ନା ଗୋଡ଼ ହାତ ପରା ପ୍ରବଳ ପ୍ରେସର ହଉଥିବ।
କଟାସ, ତୁ ପୁଣି ମତେ ପରିହାସ କରୁଛୁ? ତୋର ଏତେ ସାହସ!
ପରିହାସ କାହିଁ କରିବି?
କଟାସ,
ମୁଁ ପରିହାସ କରୁନାହିଁ। ଏ କଥା କଣ କି, ଏ ସତ ବୁଢୀ ଲୋକ, ତାଙ୍କର ଆଉ ପ୍ରେସର ପାଉନି।
କଟାସ,
ଏ ମୁଁ ଟିକେ ଗଜାଟା ଦେଖଉନା, ମୁଁ ଚିପି ଦିଅନ୍ତି।
କଟାସ,
ମୁଁ ମାନେ ଭଲରେ ଯିବେ ଜମା ମଲା।
ତତେ ଆସିଛି।
ଏଇଟା ପ୍ରେସର ଦେଇକି ରଖିଛି, ଖାଲି ଜାଗା ଦେଖ, ପ୍ରେସର ଦେଇ ଯିବେ।
ହଁ, ଆ ଏଠିକି ଆ।
ଦେଖେଇଦବ ଯିବି।
ଆ ଆ।
ମୁଁ ତ ଭାରି କନ କନ।
ଆଲୋ, କଣ ହେଇଛି? ଏ କଟାସଟାକୁ ପିଟୁଛୁ କାହିଁକି?
ଭାଇ, ସେ କଟାସ ମତେ ପରିହାସ କରୁଛି ଭାଇ। ଆଉ ଏ ଚାକରାଣୀ ମୋ କଥାକୁ ଅମାନ୍ୟ କରୁଛି ଭାଇ।
କଣ କହିଲୁ? କଣ କହିଲ? କଟାସ ତୋ କଥାକୁ ପରିହାସ କରୁଛି?
ହଁ ଭାଇ।
ହଁ କଟାସ।
ଆଜ୍ଞା।
ଆବେ କାମିନୀ କଣ କହୁଛି?
ମୁଁ ଆପଣଙ୍କ କଥା
ହଁ।
ମୁଁ ଆପଣଙ୍କ କଥା ମାନେ ନା ନାହିଁ?
ହଁ, ମାନ ମାନ।
ମୁଁ ସବୁବେଳେ ଆପଣଙ୍କ ତଳେ ନା?
ଏଇ,
ମାନେ ଆପଣ ରଜା ହେଲେ ମୁଁ ଆପଣଙ୍କ ତଳ ମନ୍ତ୍ରୀ।
ଏ କଟାସ।
ମାନେ ସବୁ କାମ ବୁଝ ନା ନାହିଁ?
ଆଚ୍ଛା।
ଆପଣ ଯେତେବେଳେ ରଜା ହେଲେ, ରାଣୀ
ହଁ। ରାଣୀ।
ରାଣୀ କି ଅତ୍ୟାଚାର ହେଲେ ମନ୍ତ୍ରୀର ଦେହ ସହିବ?
କଣ କହିଲୁ?
ମାନେ ଆପଣଙ୍କ ସ୍ତ୍ରୀ।
ଏଇ କଟାସ।
ରାଣୀ, ରାଣୀ।
ହଁ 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 ହଁ।
ରାଣୀକି ଯେତେବେଳେ ଆପଣଙ୍କ ଭଉଣୀ ବାଡ଼ଉଛି, ମୋର ଦିହର ମୁଣ୍ଡ ନାହିଁ।
ଏଇ। ଆଚ୍ଛା।
ମାନେ କଣ କି, ବାଡ଼େଇଲା ବାଡ଼େଇଲା, ଶେଷକୁ କହିଲା ଚିପି ଦିଅ।
ହଁ। ଏଇ।
ଇଏ ସେ ତାର ତ ପ୍ରେସର ପାଉନି, ଟିକେ ଦୁର୍ବଳିଆ ହେଇଗଲାଣି। ମୁଁ ଟୋକାଟାକୁ ମୁଁ ଖାଲି ଚିପି।
କଟାସ, ତୋ କାମିନୀଙ୍କୁ ଯୋଉ ପରିହାସ କଲି, ତାଙ୍କ ପାଦ ଧରି କ୍ଷମା, କାମିନୀ ପାଦ ଧରି କ୍ଷମା।
କାମିନୀ ପାଦ ଧରି କ୍ଷମା ମାଗିବି? ମୁଁ ଗୋଟେ ମାଇକିନାରେ ଗୋଡ଼ ଧରି?
କାମିନୀ ପାଦ ଧରି କ୍ଷମା ମାଗ।
ନା, ଗୋଟେ କଥା କୁହ।
ଏଇ।
ମୁଁ ଗୋଟେ ଅଣ୍ଡ୍ରି ପିଲାଟେ ଗୋଟେ ମାଇକିନାର ଧରିବି?
ମୋ ଶଙ୍କର ସୈତାନ।
ମୁଁ ତ ବଡ ଶଙ୍କର।
ଏ ହରାମଜାଦା!
ନାଇଁ, ମାନେ ମୁଁ କଣ କହୁଥିଲି କି, ଗୋଟେ ମାଇକିନାର ଗୋଡ଼ ଧରି ହବ କି?
ମୁଁ କହୁଛି ମାନେ ପାଦ ଧରି କ୍ଷମା ମାଗ।
କାଇଁ, କଣ ତମ ମନରେ?
ମୋ ଇଚ୍ଛାରେ।
କାଇଁ, କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଝୁକେଗା ନାହିଁ ବେ। ଓ ହାରାମଜାଦା ଆଜି ମୋ କଥା ମାନି ତା ପାଦ ଧରିବ।
ଝୁକେଗା ନାହିଁ।
ଏଇ! ଶୈତାନ ହେବାକୁ ବାଧ୍ୟ କରନା କହୁଛେ। ଭଲରେ କହୁଛି, କାମିନୀ ପାଦ ଧରି କ୍ଷମା ମାଗ।
ଜମା ଧରିବି ନାହିଁ।
କ୍ଷମା ମାଗ।
ଜମା ଧରିବି ନାହିଁ।
କ୍ଷମା ମାଗ।
ଜମା ହବ ନାହିଁ। ତମ ଭୟରେ ତମେ ଡରେଇଲା, ମୁଁ ଯଦି କାମିନୀର ଧରିବି, ଯଦି କହିବ ଇଏ ସବୁ ଜାଗା ଏ ଜାଗା ସବୁ।
କଟାସ।
ଥାଉ ଥାଉ କଟାସ, ଥାଉ। ମହାରାଜ କୁକୁର ଗୁଡାକ ଠାକୁର ଆସନରେ ବସିଲେ ଶୁଣିବାକୁ ପଡ଼ିଥାଏ ଅନେକ ନିନ୍ଦନୀୟ କଥା।
ଏ ରାଣୀ ଅଲିଭା, ମୋ ଶଙ୍କର ସହିତ କୁକୁର କହିବା ପୂର୍ବରୁ 10 ଥର ଭାବି କହିବାକୁ ପଡ଼ିବ। କଣ କହିଲୁ? ମୋ ଗୋଟାଏ କୁକୁର?
କୁକୁରକୁ କୁକୁର କହିବିନି ତ ଆଉ କଣ ଠାକୁର କହି ମୁଣ୍ଡିଆ ମାରିବି?
ପୂଜା କରିବୁ ଲୋ। ଆଜିଠାରୁ ମୋ ପାଦ ଧରି ତୁ ପୂଜା କରିବୁ, କାହିଁକି ନା ମୋ ନୂତନ ସମ୍ରାଟ ଶଙ୍କର ସହିତ ଯାହା ଚାହେଁ ସେଇଆ ହିଁ ହାସଲ କରିଥାଏ।
ଆଜ୍ଞା, କାଇଁ ସେ ବୁଢୀଟାକୁ ହଇରାଣ କରୁଛ? ଏ ତମେ ପରା ତାକୁ ମାଇପ କରିବ।
ଏଇ!
କଣ ଡରଉଛ କଣ ପାଇଁ ମତେ? ଏ ତମେ ଏଠି ଡରେଇଲେ ମୋର କୁଆଡୁ କଣ ବୋହି ଯାଉଛି।
ଏ ହରାମଜାଦା!
କଥା କଣ କି ଆଜ୍ଞା, ପଦେ କହିଥାନ୍ତି ଆଉ ଖାଲି ମତେ ସୁଯୋଗ ଦିଅ, ପଦେ କହିଦେବି ପଳେଇବି ଆଉ କଣ। ଏ ଆପଣ ରଜା ହେବେ?
ମୋ ରାଜା ହୋଇସାରିଛି।
ରଜା?
ହଁ।
ସିଏ କଣ ହେବେ? ତମର କଣ ହେବେ?
ରାଣୀ।
ରାଣୀ? ଖାଲି କଣ ରାଣୀ?
ମହାରାଣୀ।
ପାଟ ରାଣୀ।
ହଁ।
ମୁଁ ମନ୍ତ୍ରୀ,
ମନ୍ତ୍ରୀ।
ତମେ ରଜା, ସିଏ ରାଣୀ।
ହଁ।
ମୁଁ ମନ୍ତ୍ରୀ।
ଆଚ୍ଛା।
ଇଏ କଥା କଣ କି?
ଆରେ କଣ କଥାଟା କହୁନୁ?
ଇଏ ମନ୍ତ୍ରୀ ଆଣି କରୁନ।
କାହାକୁ?
ମାନେ ଆପଣଙ୍କ ଭଉଣୀ ମତେ। କଥା କଣ କି, ତମ ଭଳିଆ ରାଣ୍ଡୁଆ ଶଳାକୁ ଶଳା ବିଧା ବାଡେଇଲେ ଗୋଟେ।
ହେ ରାଣୀ ଅଲିଭା, ବାରମ୍ବାର ମତେ କୁକୁର କହି ଅପମାନ ଦେଇ ଚାଲିଛି, କିନ୍ତୁ ଆଜି ତୋତେ ନ କରିବି କ୍ଷମା। ସବୁଦିନ ପାଇଁ ତୋତେ ମୋ ମୁଖଟା ମୁଁ ବନ୍ଦ କରିଦେବି ଲୋ।
ତୁ ଠିକ କହିଛୁ ରେ ହୀନ ବୁଦ୍ଧିଆ ସେନାପତି। ଆରେ ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏସବୁ ପ୍ରଭୁ ହରିଶଙ୍କର ନିର୍ଣ୍ଣୟ କରନ୍ତି। ତୋ ଭଳି କୁକୁର ନୁହେଁ।
ମୁଖେ କଟୁ କହିବ ଥାଉ, ଚାଳ ନା ଲୋ ସହି ହୁଏ। ମୁଖେ କଟୁ କହିବ ଥାଉ, ଚାଳ ନା ଲୋ ସହି। ପାଇ ମୁଁ ରକ୍ଷା ତୋର ଦେବି ନିଷ୍ଠୁର ପ୍ରହାର, ମୋର ମଥାରେ ଅଗ୍ନିକୁ ଲଗା ନା ଲୋ। ଛେବିବି ତୋତେ ନେଇ ବନ୍ଦିଶାଳ, କାନ୍ଦୁଥିବୁ ବସି ପିଟି ତୋ କପାଳ। ବଞ୍ଚେରୁ ହାତଟା ଆଉ କିଛି ଦିନ, ବଞ୍ଚେରୁ ହାତଟା ଆଉ କିଛି ଦିନ, ଆଗ କଥା ମନେ ଆଉ ପକା ନା ଲୋ। ଅଣ୍ଟ କଥା କହି ଓ ନାହିଁ ତୁହି ନ ଶୁଣିବେ ଏଠି ତ କାନ୍ଦଣା। ନାହିଁ ତୋର ରାଜ୍ୟାଧିକାର, ଆଉ ନାହିଁ ତୋର ରାଜ୍ୟାଧିକାର, ବ୍ରଜବାସୀ କରିବାକୁ ଭାବନା ଲୋ ସହି। ବାରମ୍ବାର ଉଦ୍ଗାଳୁଛ ବିଷ, ଆଜି ତ ବିଷ ବାକ୍ୟ ସବୁଦିନ ପାଇଁ ମୁଁ ବନ୍ଦ କରିଦେବି।
ମତେ ଛାଡ଼ିଦେ ସେନାପତି, ମୁଁ ମୋ ସ୍ୱାମୀଙ୍କ ପାଖକୁ ଚାଲି।
ଯିବ ରାଣୀ ଅଲିଭା, ମୁଁ ତତେ ସବୁଦିନ ପାଇଁ ତୋ ସ୍ୱାମୀ ନିକଟକୁ ପଠାଇଲି, କିନ୍ତୁ ଜୀବନରେ ନହେଲ ଯିବ ତୋହର ପ୍ରେତାତ୍ମା। ଆଜି ସବୁଦିନ ପାଇଁ ମୁଁ ତୋତେ ସେ ଯମର ନିକଟେ ପଠାଇଦେବି। ମୋର ଯଦି ନହେଲ ମୁଁ ଆଉ ଅନ୍ୟ କାହାର ହେବାକୁ ଦେବିନି। ସବୁଦିନ ପାଇଁ ତୋ ମୁଖଟା ମୁଁ ବନ୍ଦ କରିଦେବି। ହ୍ୟାଲୋ ଡାକ୍ତର, ସେ ହରିଶଙ୍କରକୁ ରକ୍ଷା କରିବ ସେଇ ଧରି ତାହାର ତ୍ରିଶୂଳ, ମୁଁ ବଧ କରିବ ଏ ଶଙ୍କର ସହିତ।
ରାଣୀଟା ମରିଗଲା?
ହଁ ଭାଇ, ରାଣୀଟା ମରିଗଲା।
ଗଲା, ଭଲ ହେଲା। ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟା ଶୂନ୍ୟ ହେଲା।
ଭାଇ।
ଏ କାମିନୀ, କାମିନୀ।
ଭାଇ।
ଆଲୋ, ଆମର ସେ ଦରୱାନ ଗୁଡ଼ଟା ଏ ଶବଟାକୁ ଫିଙ୍ଗିଦବ ଜଙ୍ଗଲ ମଧ୍ୟରେ।
ଭାଇ। ଠିକ ଅଛି।
ମୂଷା ଦେଖିବା ପୂର୍ବରୁ ରାଣୀର ଶରୀରଟା ଜଙ୍ଗଲ ମଧ୍ୟରେ ପଡ଼ିବା ଦରକାର।
ତେବେ ଠିକ ଅଛି।
ଡାକ ଡାକ ଦରୱାନ।
ତେବେ ଠିକ ଅଛି ଭାଇ, ମୁଁ ଆସୁଛି।
ମନା କରୁଥିଲି ରାଣୀ, ମୋ କଥାରେ ଅବୁଝା ହୁଅ ନା, ହେଲେ ମୋ କଥା ମାନିଲନି। ସବୁଦିନ ପାଇଁ ଶୁଆଇ ଦେଲି ବସୁଧା ଦେହ। ମୋ ନାଁ ଶଙ୍କରା, ମୋ ଘର ମଥୁରା, ମୋ ଭାରି ଭାରି ଖତରା।
ମା, ମା, କଣ କରିବି? ସେ ମୂର୍ଖ ସେନାପତିଟା ମାକୁ କେଉଁଠାରେ ଗୁପ୍ତରେ ରଖିଛି। ନାଇଁ, ମତେ ଯେମିତି ହେଲେ ମାର ସନ୍ଧାନ ନେବାକୁ ପଡିବ। ହଁ, ମା ପ୍ରତି ନିଶ୍ଚୟ ହୋଇବ ବିପଦ। ନିଶ୍ଚୟ ମାର ସନ୍ଧାନ ନେବି। ମା, ମା! ଏ କଣ, ଏଠାରେ ଜଣେ ମା ପଡ଼ିଛନ୍ତି। ଇଏ ଆଉ ମୋ ମା ନୁହେଁ ତ? ଯାଇ ଦେଖେ, କାଳେ ମୋ ମା ହୋଇଥିବେ। ହଁ, ନିଶ୍ଚୟ ତାଙ୍କର ଚେହେରା ଦେଖିବି। ହଁ, ନିଶ୍ଚୟ ତାଙ୍କର ଚେହେରା ଦେଖିବି।
ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ଦୁଃଖ କରିବ ବିପଦରେ ସାହା, ଲହୁ ଲୁହ ଫୁଲ ତାର କିଏ ବାସୁଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବାବା, ବାବା ଅଂଶୁମାନ, ତୁ ଆସିଛୁ ଧନ, ତୁ ଆସିଛୁ। ତୁ ଏଠାରୁ ଚାଲିଯା ରେ ଧନ।
ନାଇଁ ମା।
ତୁ ଏଠାରୁ ଚାଲିଯା। ସେମାନେ ତତେ ମାରିଦେବେ ରେ ଧନ, ସେମାନେ ତତେ ମାରିଦେବେ।
ନାଇଁ ମା, କିଏ ମାରିଦେବ ମା? କହ ମା, କିଏ ମାରିଦେବ? ଏ ସେନାପତି ଶଙ୍କର ସୈତାନ ନା କଟାସ ଖଟେଇ ନା କାମିନୀ? କହ ମା, କିଏ ମାରିଦେବ? ହେଲେ ମା, ତୁ ଏଠାରେ କଣ ପାଇଁ ପଡ଼ିଥିଲୁ? ତୋର କଣ ହେଇଛି? କହ ମା, ତୋର କଣ ହେଇଛି?
ଅଂଶୁମାନ, ସେ ବେଇମାନ ସେନାପତିଟା ମତେ କିପରି କଷାଘାତ କରିଛି ଦେଖିବୁ ଧନ। ଏଇ
ହେ ହାରାମଜାଦା ସେନାପତିଟାକୁ ମୁଁ କେବେ ନ କରିବି କ୍ଷମା। ତାକୁ ଯଦି କୁକୁର ଭଳି ତଡ଼ି ତଡ଼ି ନ ହାଣିଛି, ତାହେଲେ ମୋ ନାଁଟା ଅଂଶୁମାନ ନୁହେଁ ମା, ମୋ ନାମଟା ଅଂଶୁମାନ ନୁହେଁ।
ନାଇଁ। ଆରେ ତତେ ମୋରାଣ, ତୁ ସେଟାକୁ ଜାନାରେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ବାଟ ଚାଲି ଶିଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପଛେ ଜୀବନ ଦେବ। ହଜିଥିଲେ ଖୋଜିଦବ, ଭାଗିଥିଲେ ଗଢ଼ିଦବ, ବିପଦରେ ସାହା ହବ, ଅଳି ଗଳି ବୁଝୁଥିବ। ମା ସେ ତ ମମତାର ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ?
ସେ ସେନାପତି ହାରାମଜାଦାକୁ କେବେ ମୁଁ ନ କରିବି କ୍ଷମା। ନିଶ୍ଚୟ ନେଇଯିବି ତାହାରି ପ୍ରାଣ ମୋହରି ହସ୍ତରେ।
ଅଂଶୁମାନ।
ଶପଥ କରୁଛି ମାତ ପାଦ ତଳେ ତୋର, ଶପଥ କରୁଛି ମାତ ପାଦ ତଳେ ତୋର। ଉପହାର ଦେବି ତତେ ସେନାପତି ଶିର। ଆଣିବି ତାକୁ ଗଡ଼ାଇ ନ ଜାଣେ ମୋ ଶକ୍ତି ସେହି, ଆଣିବି ତାକୁ ଗଡ଼ାଇ ନ ଜାଣେ ମୋ ଶକ୍ତି ସେହି। ମଥା ଛୁଇଁ ସତ୍ୟ ମୋହି କରୁଛି ତୋହର, ବିନାଶିବି ତୋର ଦୁଃଖ ଦୂରାଇ ମଥା କଳଙ୍କ, ବିନାଶିବି ତୋର ଦୁଃଖ ଦୂରାଇ ମଥା କଳଙ୍କ। ରଜ ଚିନ୍ତା ଅଟେ ସୁର ମୁହିଁ ନିଷ୍ଠୁର। ନାଇଁ ମା ନାଇଁ, ସେ ସେନାପତି ତାର ଶିର କାଟି ଆଣି ଭେଟି ଦେବି ତୁମ୍ଭରି ଚରଣେ।
ଆଉ କିଛି ନାହିଁ।
କଣ କଟାସ, କଣ ହୋଇଛି କଟାସ, ତୁମର ଏପରି ଅବସ୍ଥା?
ସେ ଭାଇ ଭଉଣୀ ମିଶି ମୋର ଫଟେଇ ଦେଇଛନ୍ତି। ଶଳା ଭିତରେ ମୋର ପୋଚା ହେଇଯାଇଛି।
କଣ ହୋଇଥିଲା?
କିଛି ନାହିଁ।
ଆଉ
ମାନେ କଥା କଣ କି, ମୁଁ କିଛି କହିନି ବା।
କଣ ହୋଇଛି କୁହ କଟାସ ଖଟେଇ?
ମାନେ
ବିନା ଦୋଷରେ ସେ ସେନାପତି ତୁମକୁ କେବେ ନିଷ୍ଠୁର ପ୍ରହାର କରିନଥିବ।
ନାଇଁ ଆଜ୍ଞା, କିଛି କହିନି, ଗୋଟେ ପଦ କଥା କହିଦେଲି। ଆଉ ମୁଁ କହିଲି ଶଳା ମୁଁ ତ ଏକୁଟିଆଟା ରାଣ୍ଡୁଆଟା ହେଇ ବୁଲୁଛି, ହେଲା ତମ ଭଉଣୀଟାକୁ ମତେ ଦେଇଦିଅ।
ଧରି ପକା, ଧରି ପକା, ଧରି।
ଏତିକି ତ କହିଛି, ଶଳା ଗୋଟେ ନମ୍ବାଟେ ରଖେଇଦେଲା, ବାଡେଇଲା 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 ବାଡେଇଲା, ଶଳା ଭିତରେ ମୁଁ ନାଲି ଆମ୍ବ ଫଟେଇଦେଲା।
ଠିକ ଅଛି କଟାସ ଖଟେଇ, ସେ ସେନାପତିର ନିଶ୍ଚୟ ହୋଇବ ବିଚାର।
ଆଜ୍ଞା କିଛି ନା, ଖାଲି ତା ଭଉଣୀକି ମୋ ହାତରେ ଟିକେ
ନିଶ୍ଚୟ କଟାସ ଖଟେଇ, ନିଶ୍ଚୟ ଏ ସେନାପତିର ନିଶ୍ଚୟ ହୋଇବ ବିଚାର।
ଆଜ୍ଞା
ଆଉ ସେ କାମିନୀ କାଞ୍ଚନ ଦେଇଛି ନିଷ୍ଠୁର ନିର୍ଯାତନା ମାତାଙ୍କୁ ମୋହର, ନେବି ତା ଠାରୁ ମୋ ଚରମ ପ୍ରତିଶୋଧ।
ଏତିକି ତ। ହଁ
ତୁମେ ଥାଅ କଟାସ ଖଟେଇ, ଆଉ ଅଳ୍ପ ଦିନ ପରେ ନିଶ୍ଚୟ ତାର ହୋଇବ ବିଚାର।
ଆଜ୍ଞା ଆଜ୍ଞା।
ଆସ ମା, ଯିବା ଆମେ ପ୍ରଭୁ ହରିଶଙ୍କରଙ୍କ ନିକଟ, ନିଶ୍ଚୟ ଶୁଣିବେ ସେ ଆମ୍ଭରି ଦୁଃଖ।
ଚାଲ,
ଆସ ମା, ଯିବା ଆମେ ପ୍ରଭୁ ହରିଶଙ୍କରଙ୍କ ନିକଟ।
ଚାଲରେ ଧନ,
ଆସ ମା, ଆସ।
ଚାଲରେ ଧନ, ଚାଲ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି,